ସାର୍, ମ୍ୟୁଜିକ୍ ବର୍ତ୍ତମାନ ଯାହା ଆସୁଛି, ହିଟ୍ ତ ହେଉଛି ଅନେକ ଗୀତ, କିନ୍ତୁ ଅଧିକ ସମୟ ରହିପାରୁନି। ଆପଣ ବର୍ତ୍ତମାନ ଦେଖନ୍ତୁ, ସମ୍ବଲପୁରୀ ଗୀତ ଛି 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 ଲୋ ନନି, ସେ ଗୀତ ଆଜି ବି ଲୋକ ଭଲ ପାଉଛନ୍ତି। ତ କେଉଁଠି ନା କେଉଁଠି ସେଇ ମସଲାଟା ବର୍ତ୍ତମାନ ମିଳୁନି କି ମ୍ୟୁଜିକ୍ ଭିଡ଼ିଓରେ?
ଛି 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 ଲୋ ନାନୀ ହେଉଛି କୋରାପୁଟି ଗୀତ। କୋରାପୁଟ song।
Sorry, Koraput ଗୀତ।
ଜିନିଷ ହେଉଛି, ଦେଖନ୍ତୁ, that was not the song ଯେଉଁଟାକି ହିଟ୍ ହେଲା। ସେ ଆଲବମ୍ ଅଲରେଡ଼ି ହିଟ୍ ଥିଲା। ଆପଣ ଜାଣିଛନ୍ତି, ସେ ଆଲବମ୍ରେ ଛଅଟା ଗୀତ ଥିଲା, ସେଥିରୁ ଦୁଇଟା ଗୀତ ବହୁତ ହିଟ୍ ଥିଲା। ଏ ନାନୀ କି ପାଣି କି ମନ୍ତର କଲା, ହଁ।
ମୁଁ ଶୁଣୁଥିଲି,
ଆଉ ଗୋଟେ ଏମିତି ଦୁଇଟା ଗୀତ ଅଲରେଡ଼ି ହିଟ୍ ଥିଲା। ସେ ଗୀତ ସାର୍ଥକ ସିଦ୍ଧାର୍ଥ ଟେକ୍ ଓଭର କଲା। ସିଦ୍ଧାର୍ଥ ମ୍ୟୁଜିକ୍ର ଓନର ଜାଣିଛନ୍ତି ନା, ସୀତାରାମ ଅଗ୍ରୱାଲ। He has a brain in music. ସେ ଜାଣିଛନ୍ତି ଯେ ଗୋଟେ ଜେନେରେସନକୁ କେଉଁ ଗୀତ କେଉଁ ଜାଗାରେ ପସନ୍ଦ ଆସିବ। ସେ ସେଇଟାକୁ ଟ୍ରାଏ କଲେ ଇନ୍ ଇନଷ୍ଟାଗ୍ରାମ ରିଲ୍ସ। ସେ ଗୀତ ୟୁଟ୍ୟୁବରେ ହିଟ୍ ହେଇନଥିଲା।
ସେ ନିଜେ ଟ୍ରାଏ କରିଛନ୍ତି?
ୟେସ୍, ସେ ତାଙ୍କ ପିଲା ମାନେ ଇଏ କରେଇଲେ। ଇନଷ୍ଟାଗ୍ରାମ ରିଲ୍ସରେ ଧରିଲା।
କିନ୍ତୁ ମୁଁ ଦେଖୁଥିଲି ୟୁଟ୍ୟୁବରେ 5 ଇୟର୍ସ ତଳେ ସେ ପକେଇଥିଲେ ସେ ଗୀତକୁ।
ସୀତାରାମ ବାବୁ ପକେଇଲେ, ରିଲ୍ସରେ ପଡ଼ିଲା, ଟ୍ରେଣ୍ଡିଂରେ ଆସିଲା 2025ରେ। ରିଲ୍ସ, ଇନଷ୍ଟାଗ୍ରାମ ରିଲ୍ସ ଆଜିକାଲି ଗୋଟେ ବହୁତ ବଡ଼ ଭୂମିକା ନିଭଉଛି ଗୀତକୁ ହିଟ୍ କରିବା ପାଇଁ। ଆପଣ ଜାଣିଛନ୍ତି, ବର୍ତ୍ତମାନ ତ ଏଯାଏଁ ଗଲେଣି ପିଲାମାନେ। ସପୋଜ ଗୋଟେ ସଙ୍ଗସ୍ ଆସୁଛି, ରାଇଟ୍, ଆଣ୍ଡ ଆପଣ ଜାଣିଛନ୍ତି ଗୀତଟା ଭଲ ଅଛି, ଗୀତଟା ଧରିପାରେ, ବଟ୍ ଆପଣଙ୍କୁ ଇନଷ୍ଟାଣ୍ଟ ଧରିବାର ଅଛି। ସୋ ରିଲ୍ସରେ ହିଟ୍ ହେବା ଦରକାର। ରିଲ୍ସରେ ହିଟ୍ ହେବା ପାଇଁ ଇନଫ୍ଲୁଏନ୍ସର୍ସ ମାନଙ୍କୁ ପେମେଣ୍ଟ କରାହେଉଛି ଯେ ଆପଣ ରିଲ୍ସ କରନ୍ତୁ ଏ ଗୀତକୁ ନେଇକି। ସୋ ଆପଣ ଗୀତ କଲେ ଆପଣଙ୍କ ଫଲୋଅର୍ସ ପାଖରେ ପହଞ୍ଚିବ, ସେମାନେ ରିଲ୍ସ କରିବେ। ଆଉ ୱାନ୍ସ ଇନଷ୍ଟାରେ ଟ୍ରେଣ୍ଡିଂରେ ଆସିଲେ ଲୋକମାନେ ଖୋଜିବେ ଯେ ଆଚ୍ଛା, ଏଇ ଗୀତଟା କ'ଣଟା ବୋଲି। So this is the how it's interlink now. ମୁଁ କହିଲି ନା, ଜେନେରେସନ୍ ଚେଞ୍ଜ ହେଉଛି, ଟେକ୍ନୋଲୋଜି ଚେଞ୍ଜ ହେଉଛି, ଆଣ୍ଡ ଆମକୁ ଟେକ୍ନୋଲୋଜି ସହିତ ଯିବାକୁ ପଡ଼ିବ, ନହେଲେ ଆମେ ପଛରେ ରହିଯିବା।
ଆପଣ କହୁଛନ୍ତି ଯେ ଏଇ ଯୋଉ ଗୀତଟା ହିଟ୍ ହେଲା, କୋଉଠି ଆଜେଣ୍ଡା ବେସିକ୍ ହିଟ୍ କରାଯାଇଛି?
70% ଗୀତ ଏଜେଣ୍ଡା ବେସିସ୍ରେ ହିଟ୍ କରାହେଉଛି। 70% ଗୀତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ମୁଁ କିଛି ବ୍ୟାକ୍ଆଉଟ୍ କରିବିନି ଯେ ଚିଙ୍ଗ ଚିଙ୍ଗ ବି ଗୀତ ହିଟ୍ କରିବାର ଫର୍ମୁଲା ପାଇଯାଇଛନ୍ତି ମେକର୍ସ ମାନେ। ଇନଷ୍ଟାଗ୍ରାମ ରିଲ୍ସ ଗୋଟେ ବହୁତ ମୁଖ୍ୟ ଭୂମିକା ନେଉଛି ସେଥିରେ। ତା ଛଡ଼ା ୟୁଟ୍ୟୁବ୍, ଆପଣଙ୍କର ଯେତେ ସୋଜ୍ ଦେଖୁନାହାନ୍ତି, ମହୋତ୍ସବ, ଇଏ ମେଲୋଡ଼ି ସେଗୁଡ଼ି, ସେଥିରେ ବାଜି ଆରମ୍ଭ ହେଉଛି, ବରଯାତ୍ରୀରେ ବାଜି ଆରମ୍ଭ ହେଉଛି, ଗୀତ ହିଟ୍। ସୋ ଆଗରୁ ଥିଲା ମୋ ଗୀତ ହିଟ୍ ହେଲେ ଏଠି ଏଠି ବାଜୁଥିଲା। ନାଇଁ, ଠିକ୍ ଜିନିଷ ବଦଳି ଯାଇଛି। ଏ ଜାଗାରେ ବାଜିଲେ ହିଁ ମୋ ଗୀତ ହିଟ୍ ହେବ। ସୋ ଠିକ୍ ସିଷ୍ଟମ୍ ବଦଳୁଛି, ବହୁତ ଜିନିଷ ବଦଳୁଛି। ଆମେ ମାନେ ଲାଇକ୍